ତ ନାଁଟା
ଆଉଥରେ, ଆଉଥରେ, ଆଉଥରେ।
ହଁ, କୁହନ୍ତୁ।
ନମସ୍କାର, ମୋ ନାଁ ଐଶ୍ୱର୍ଯ୍ୟା ସିଂଦେବ।
ମୋ ନାଁ ଡାଇନା ଘୋଷ।
କ'ଣ କହିବେ, ଆଜି ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ହେଉଛି ଆପଣଙ୍କ ଗୁରୁଙ୍କର, କ'ଣ କହିବେ, କେମିତି କ'ଣ?
ଆକ୍ଚୁଆଲି କହିବାକୁ ଗଲେ ଏଇଟା ମାନେ ଆଜିକାଲି ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ତାଙ୍କର ନାଚ, ତାଙ୍କର ଷ୍ଟାଇଲ୍ ସମସ୍ତଙ୍କୁ ଦେଖେଇବା ପାଇଁ। କମ୍ପିଟିସନ୍ ଥ୍ରୁ ତରଫରୁ ବି ହଉ, ଗୋଟେ କମ୍ପିଟିସନ୍ ହେଲେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ରହୁଛି କି ପିଲାମାନେ କେମିତି କରିବେ, କେମିତି ଭଲ କରିବୁ, ସୋ that ଆମେ ଅନ୍ୟ ପିଲାମାନଙ୍କୁ ଟିକେ ଅଲଗା ଲାଗିବୁ। ସେଥିପାଇଁ ଆମ ଗୁରୁଜୀ, ଗୁରୁ ଶ୍ରୀ ରତିକାନ୍ତ ମହାପାତ୍ରଜୀ, ଯିଏକି ଡିନ୍ ଅଛନ୍ତି ଏସ୍ଏସ୍ୟୁର, ଆମର ଶ୍ରୀ ୟୁନିଭର୍ସିଟିରେ, ସିଏ ଶ୍ରୀ ୟୁନିଭର୍ସିଟି ଆଉ ସୃଜନ କୋଲାବୋରେସନରେ ଗୋଟେ ମାନେ ସଂଯୁକ୍ତା ମ୍ୟାମ୍ଙ୍କ ନାଁରେ, ଯିଏକି ଓଡ଼ିଶୀ ନାଚର ଆମେ ମାନେ ଯାହା ମାନେ ତାଙ୍କୁ ହିଁ ଦେଖିକି ଯାହାକୁ ଆମେ କହୁ କି ସିଏ ହିଁ ହେଉଛନ୍ତି ଓଡ଼ିଶୀ ନାଚ, ମାନେ ଓଡ଼ିଶୀ ନାଚ ତାଙ୍କରି ଦେହରୁ ଯେମିତି ହେଇଛି, ସେଥିପାଇଁ ତାଙ୍କରି ନାଁରେ ଏଇ ଆୱାର୍ଡ଼ଟା ଦିଆଯାଏ ପିଲାମାନଙ୍କର କମ୍ପିଟିସନ୍ ପାଇଁ, ସଂଯୁକ୍ତା ପାଣିଗ୍ରାହୀ ଅଫ୍ ଏକ୍ସଲେନ୍ସି। ଆଣ୍ଡ ମୋ ହିସାବରେ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେମିତି ଡାଇନା ପରିକା ବହୁତ ପିଲା ଆଜିକାଲି ୟଙ୍ଗ ପିଲା ସେଥିରେ ସେମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି, ପରଫର୍ମ କରୁଛନ୍ତି, ଜାଣିପାରୁଛନ୍ତି କ'ଣ ନାହିଁ। ବାକି ରେଷ୍ଟ ଅଫ୍ the experience ସେ କହିବ, ଯେହେତୁ ସେ ନିଜେ ଗୋଟେ ପାର୍ଟିସିପେଣ୍ଟ।
ଆଜି କେତେ ଜଣଙ୍କୁ ଆଜି ସମ୍ମାନିତ କରାଯିବ?
ତିନି ଜଣଙ୍କୁ।
ତିନି ଜଣ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ସେମାନଙ୍କୁ ଆଜି ଆୱାର୍ଡ଼ ଦିଆଯିବ।
ଆଉ ଆପଣଙ୍କ ଲକ୍ଷ୍ୟ କ'ଣ ରହିବ? ଆପଣଙ୍କୁ ବି ଯେ ସଂଯୁକ୍ତା ପାଣିଗ୍ରାହୀଙ୍କର ଯଦି ସମ୍ମାନ ମିଳିଯାଆନ୍ତା ଭଲ।
ଡେଡିକେସନ୍ ତାଙ୍କର, କ'ଣ କହିବି?
ତାଙ୍କର ଆଶୀର୍ବାଦ ହିଁ ଯଥେଷ୍ଟ ଏହି ଫିଲ୍ଡରେ ରହିବା ପାଇଁ।
ବାସ୍, ବାସ୍।
ଧନ୍ୟବାଦ।